ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଲିଙ୍ଗି ପଞ୍ଚାୟତର ସରପଞ୍ଚ ଟି ନରସିଂହ ରେଡ୍ଡୀଙ୍କ ନେତୃତ୍ୱରେ ବହୁ ଚାଷୀ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ କ୍ଷତିପୂରଣ ପ୍ରଦାନ ପାଇଁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହାସହ ବିପୁଲିଙ୍ଗି ସର୍କଲର ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଅସହଯୋଗକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଏଗ୍ରିକଲଚର କ୍ଷତିପୂରଣ ଆମେ ନ ପାଇଲା ଭଳିଆ ଆମକୁ ଲାଗୁଛି। ଆର୍ଆଇ କହିଲେ ସେ କିଛି ଶୁଣୁନି। ବିପୁଲିଙ୍ଗି, ଛତ୍ରପୁର ବ୍ଲକ ବିପୁଲିଙ୍ଗି ପଞ୍ଚାୟତର ପ୍ରାୟ ବହୁତ ଲୋକ ଆମେ ଆସିଛୁ ଆଜି ମିଶିବା ପାଇଁ। ତହସିଲଦାରଙ୍କ ପାଖରେ ମିଶିଲୁ, କଲେକ୍ଟର ପାଖରେ ମିଶିଲା ସାର୍ ନଥିଲେ। ଆମେ ଏବେ ଉପଜିଲ୍ଲାପାଳ ପାଖକୁ ଯାଉଛୁ।
କ'ଣ ଆପଣ ପ୍ରମୁଖ ଦାବି ରହିଛି?
ଆମର ଯାହା କ୍ଷତି ହେଇଛି, ସେ କ୍ଷତିପୂରଣଟା ଯେଉଁ ଗଭର୍ଣ୍ଣମେଣ୍ଟ ଦେବ ବୋଲୁଛି, ଆମେ ତାହିଁରୁ କେମିତି ବାଦ ନ ଯିବୁ, ଆମେ କେମିତି ପାଇବୁ, ସେଇ କଥା ପାଇଁ ଆମେ ଆଜି ଆଇଛୁ।
ବହୁତ ଓ ଯେଉଁ ବନ୍ୟା ବାତ୍ୟାରେ କ୍ଷୟକ୍ଷତି ହୋଇଛି, ହଜାର ହଜାର ଜମିର ବି ଧାନ ପାଣିରେ ବୁଡ଼ି ରହିଛି। ତେଣୁକରି ଆମର ଆର୍ଆଇ ଯାଇ ବୁଝିଲୁ। ଆର୍ଆଇ ବୁଝିଲା ପରେ ସେମାନେ କିଛି ଆମ ଦିଗେ ଆଉ କିଛି କହିଲେନି। ସେଥିଯୋଗୁଁ ଆମେ ଜିଲ୍ଲାପାଳଙ୍କ ତହସିଲଦାର ପାଖକୁ ଯାଇଥିଲୁ। ତହସିଲଦାର ଆମର ଦାବିପତ୍ର ରଖିଲେ। ତେଣୁକରି ଆମର କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟର ସାର୍ ବି ନାହାନ୍ତି। ତେଣୁକରି ଆମେ ଜିଲ୍ଲାପାଳ ନିକଟରେ ଆମେ ଦାବିପତ୍ର ଦାଖଲ କରୁଅଛୁ ଯେ ଆମର ଯାହା ଚାଷୀମାନେ ଯେଉଁ ଉପକୃତ ପାଇବେ, ସେଥିପାଇଁ ଆମର ଦାବି। ଆମର ବହୁତ ଧାନ ଇଏ ବିଲ ବାଡ଼ର ସବୁ କ୍ଷତିପୂର୍ଣ୍ଣ ହେଇକିରି ଅଛି, ସେଥିଯୋଗୁଁ ଆମର ଦାବି।
ସରକାରଙ୍କ ପକ୍ଷରୁ ସର୍ଭେ କରାଯାଇଥିବା ବେଳେ ରାଜସ୍ୱ ନିରୀକ୍ଷକ ଅଧିକାରୀ ସହଯୋଗ କରୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବହୁ ଚାଷୀ ବ୍ୟାଙ୍କରୁ ଋଣ ଆଣି ଧାନ ଚାଷ କରିଥିଲେ, କିନ୍ତୁ ଜବାଦ ପ୍ରଭାବରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀ।
ଆସିଛୁ ଆମ ପଞ୍ଚାୟତର ଅବଜେକ୍ସନ୍ କରିବା ପାଇଁ ଯେ ଚାଷୀ ଯେଉଁ ପ୍ରକାର କ୍ଷତି ସହିଛି, ସେ କ୍ଷତିରୁ ଆମ ଆର୍ଆଇ ଆମକୁ ବଞ୍ଚିତ କରିଦେଇଛନ୍ତି। ଏ ଦାବି ନେଇକରି ଆମେ ଆସିଲୁ। କଲେକ୍ଟରଙ୍କ ଦଲେ ମିଶିବୁ, ସବ ତହସିଲଦାରଙ୍କ ଦଲେ ମିଶିବୁ। ତହସିଲଦାରଙ୍କୁ ଦେଇଦେଲୁ ଆମର ଦରଖାସ୍ତ। କଲେକ୍ଟର ତ ସାର୍ ନାହାନ୍ତି, ଆମେ କିଛି ସମୟ ଅପେକ୍ଷା କରିବୁ। ଯଦି କଲେକ୍ଟର ସାର୍ ଆସିବେ ଦେବୁ, ତ ନହେଲେ ନାହିଁ ସବ୍ କଲେକ୍ଟରଙ୍କୁ ଦେବୁ।
କ'ଣ ଆପଣଙ୍କ ଦାବି ରହିଛି ଯେଉଁ କ୍ଷତିପୂରଣ?
ଆମର ଯେଉଁ ବର୍ଷା ହେଲା, ବର୍ଷାରେ ସବୁ ଧାନ 100ରୁ 100% ଧାନ ଆମର ସବୁ ମାଟିରେ ମିଶିଗଲା। ଯାହା ମାଟିରେ ମିଶି ସେ ଧାନରୁ ଫେର ଗଛ ବାହାରିଲାଣି। ଏତେବେଳ ସୁଦ୍ଧା କୌଣସି ଆର୍ଆଇ ଯିବାକୁ ନାହିଁ, ସର୍ଭେ କରିବାକୁ ନାହିଁ, ରିପୋର୍ଟ ନେବାକୁ ନାହିଁ। ଯଦି ବି କୌଣସି ଚାଷୀ ଗଲା ତାପରେ ରିପୋର୍ଟ ପାଇଁ ଦେବା ପାଇଁ, ଆର୍ଆଇ ଗ୍ରହଣ କରିବାକୁ ନାହିଁ। ଆର୍ଆଇ ମନମୁଖୀ ଶାସନ କରୁଛନ୍ତି ସେଠି। ତ କ'ଣ ଆର୍ଆଇଙ୍କର ଆମେ କ'ଣ କ୍ଷତି କରିଛୁ କି ଆମର କୌଣସି ଅସୁବିଧା ହେଇଛି, ଆର୍ଆଇ ସେଥିପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଏଣୁ ଯଥାଶୀଘ୍ର ସର୍ଭେ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଦାବିପତ୍ର ବେଳେ ଚାଷୀ ନେତା ସୀମାଞ୍ଚଳ ନାହକ, ସୁଭାଷ ଚୌଧୁରୀ, ସୁକାନ୍ତ ନାହକ, ଦଣ୍ଡ ନାହକ, ସୀମାଞ୍ଚଳ ପଣ୍ଡାଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।